ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 18 2022 ଶୁକ୍ରବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜି ସକାଳର ଖବର ଉପରେ। ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ନିଯୁକ୍ତି ପାଇବେ ସ୍ୱାସ୍ଥ୍ୟ ସଂଯୋଜକ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଏକ ନୂଆ ଖବର ଆସିଛି। ଏଣିକି ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲମାନଙ୍କରେ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମେଡିକାଲମାନଙ୍କରେ ରୋଗୀଙ୍କ ସୂଚନା କିପରି ଠିକ୍ ଭାବେ ପାଇହେବ, ସେନେଇ ହେଲ୍ପ ଡେସ୍କରେ ନିୟୋଜିତ ହେବେ ସ୍ୱାସ୍ଥ୍ୟ ସଂଯୋଜକ। ଏନେଇ ରାଜ୍ୟର ସମସ୍ତ ମେଡିକାଲ କଲେଜର ଅଧୀକ୍ଷକ, ଭିମସାର, ବୁର୍ଲା ଓ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ଅଧୀକ୍ଷକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ବଢ଼ିବ ବିଧାୟକଙ୍କ ଦରମା ଓ ଭତ୍ତା, ଶୀତ ଅଧିବେଶନରେ କମିଟି ଦେବେ ରିପୋର୍ଟ। ରାଜ୍ୟର ବିଧାୟକମାନଙ୍କର ଦରମା, ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏନେଇ ଗଠିତ କମିଟି ଆସନ୍ତା ଶୀତ ଅଧିବେଶନରେ ତାଙ୍କର ରିପୋର୍ଟ ବାଚସ୍ପତିଙ୍କୁ ପ୍ରଦାନ କରିବେ। ବିଭିନ୍ନ ରାଜ୍ୟରେ ବିଧାୟକମାନଙ୍କୁ ମିଳୁଥିବା ଦରମା, ଭତ୍ତା ଓ ସୁବିଧା ସୁଯୋଗକୁ ଅନୁଧ୍ୟାନ କରିବା ପରେ କମିଟି ଓଡ଼ିଶାରେ ବିଧାୟକମାନଙ୍କ ଦରମା ଓ ଅନ୍ୟାନ୍ୟ ସୁବିଧାରେ ବୃଦ୍ଧି ହେବା ସପକ୍ଷରେ ମତବ୍ୟକ୍ତ କରିଛନ୍ତି। ଫେସବୁକ୍, ଇନଷ୍ଟା ଓ ହ୍ୱାଟ୍ସଆପ୍ର ଭାରତର କାରବାର ସମ୍ଭାଳିବେ ସନ୍ଧ୍ୟା, ଜାଣନ୍ତୁ ସେ କିଏ, କ'ଣ କରୁଥିଲେ ଆଗରୁ। ଫେସବୁକ୍ର ପ୍ୟାରେଣ୍ଟସ୍ କମ୍ପାନୀ ମେଟାର ଭାରତ ମୁଖ୍ୟ ବନିଛନ୍ତି ସନ୍ଧ୍ୟା ଦେବନାଥନ। ସେ ଏଣିକି ଭାରତରେ ଫେସବୁକ୍, ଇନଷ୍ଟା ଓ ହ୍ୱାଟ୍ସଆପ୍ର କାରବାର ସମ୍ଭାଳିବେ। ସନ୍ଧ୍ୟାଙ୍କର ପୂର୍ବରୁ ବ୍ୟାଙ୍କିଂ, ପେମେଣ୍ଟ ଟେକ୍ନୋଲୋଜିରେ 22 ବର୍ଷର ବିଶ୍ୱସ୍ତରୀୟ ଅଭିଜ୍ଞତା ରହିଛି। ଲିଙ୍କଡଇନରେ ଥିବା ପ୍ରୋଫାଇଲ ମୁତାବକ, ସନ୍ଧ୍ୟା 2000 ମସିହାରେ ଦିଲ୍ଲୀ ୟୁନିଭର୍ସିଟିର ଫାକଲ୍ଟି ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜରୁ ଏମବିଏ କରିଛନ୍ତି। 2016 ମସିହାରେ ସେ ମେଟାରେ ଯୋଗ ଦେଇଥିଲେ। କମ୍ପାନୀରେ ଯୋଗ ଦେଇ ସନ୍ଧ୍ୟା ସିଙ୍ଗାପୁର ଓ ଭିଏତନାମରେ ବ୍ୟବସାୟକୁ ବିସ୍ତାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ସହ ଦକ୍ଷିଣ ପୂର୍ବ ଏସିଆରେ ଇ-ବାଣିଜ୍ୟ କାରବାର ବି ପରିଚାଳନା କରୁଥିଲେ। 2020 ମସିହାରେ ମେଟା ପକ୍ଷରୁ ଏସିଆ ପାସିଫିକ୍ ଏପିଏସି ଅଞ୍ଚଳରେ ହୋଇଥିବା ଗେମିଂ ଏଫର୍ଟସରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବୋଲି ଖବର ରହିଛି। 60,000 ଲୋକଙ୍କୁ ମିଳିବ ଚାକିରି, ଦେଶର ଏହିଠାରେ ତିଆରି ହେବ ସବୁଠାରୁ ବଡ଼ ଆଇଫୋନ୍ ନିର୍ମାଣ କାରଖାନା। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଜେନେରାଲ ଟିକେଟ ବୁକିଂ ହେଲା ସହଜ। ଭାରତରେ ଆଇଫୋନ୍ ନିର୍ମାଣ ପାଇଁ କର୍ଣ୍ଣାଟକର ବେଙ୍ଗାଲୁରୁରେ ପ୍ରତିଷ୍ଠା ହେବାକୁ ଯାଉଛି ଦେଶର ସର୍ବବୃହତ କାରଖାନା। ନଭେମ୍ବର 15 ମଙ୍ଗଳବାର ଦିନ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଟେଲିକମ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତରେ ଆଇଫୋନ୍ ଉତ୍ପାଦନ ପାଇଁ ଆପଲ କମ୍ପାନୀ ବେଙ୍ଗାଲୁରୁର ହସୁର ନିକଟରେ ଏହାର ବୃହତ୍ତମ କାରଖାନା ଆଇଫୋନ୍ କାରଖାନା ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଏହି କାରଖାନା ହେବା ପରେ ପ୍ରାୟ 60,000 ଲୋକଙ୍କୁ ଚାକିରି ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ଆଦିବାସୀ ଗୌରବ ଦିବସ ଉତ୍ସବକୁ ସମ୍ବୋଧିତ କରିବା ବେଳେ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଚାଷୀ ନେତାଙ୍କ ଠାରୁ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ବର୍ଷା ବରିହା, ଚାଷୀ ନେତା କହିଲେ। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ସମର୍ଥକଙ୍କ ସହ ନାମାଙ୍କନ ଦାଖଲ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ଚାଷୀଙ୍କୁ ଭେଟିଛନ୍ତି ବର୍ଷା ସିଂ ବରିହା। ଚାଷୀ ନେତାଙ୍କୁ ମୁଣ୍ଡିଆ ମାରିବା ସହ ଆଶୀର୍ବାଦ ନେଇଛନ୍ତି। ଏହି ସମୟରେ ଚାଷୀ ନେତା ତାଙ୍କୁ ପରାମର୍ଶ ଦେଇ କହିଛନ୍ତି, ରାଜନୀତିରେ ଏକ ନୂଆ ସଂସ୍କୃତି ଆରମ୍ଭ କରନ୍ତୁ, ମଦ ମାଂସଠୁ ଦୂରେଇ ରହିବା ସହ ଆଦର୍ଶ ଆଚରଣ ବିଧି ମାନିବାକୁ କହିଛନ୍ତି। ଏସବୁ ଭିତରେ ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ଥିବା ବେଳେ ତିନି ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ଆସି ତିନି ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିବା ଖବର ରହିଛି।
ଏଲପିଜି ସିଲିଣ୍ଡର ଉପରେ ସରକାର କଲେ ନୂଆ ନିୟମ। ଦେଶର ସବୁ ଗ୍ରାହକଙ୍କୁ ମିଳିବ ଏହି ସୁବିଧା। ପ୍ରତ୍ୟେକଙ୍କ ଘରେ ଇନ୍ଧନ ଗ୍ୟାସ ମହଜୁଦ ଅଛି। କେତେବେଳେ ଦେଶରେ ଗ୍ୟାସ ଦର ବଢ଼ିଯାଉଛି ତ କେତେବେଳେ ସରକାର ଏହାକୁ କମାଇ ଦେଉଛନ୍ତି। ଏହା ବ୍ୟତୀତ ସିଲିଣ୍ଡରକୁ ନେଇ ମଧ୍ୟ ବେଳେବେଳେ ସମସ୍ୟା ଦେଖାଯାଉଛି। ତେବେ ସରକାର ଏଲପିଜି ସିଲିଣ୍ଡରରେ ଏମିତି କିଛି ନୂଆ ନିୟମ ଆଣିଛନ୍ତି, ଯାହାକି ସବୁ ଗ୍ରାହକ ଏହି ସୁବିଧା ପାଇପାରିବେ। ଯଦି ଆପଣଙ୍କ ଘରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ଏହି ସୁବିଧାକୁ ଆପଣ ସହଜରେ ପାଇପାରିବେ। ତେବେ Indian oil corporation limited company ତରଫରୁ କ୍ୟୁଆର୍ କୋଡ୍ ସିଲିଣ୍ଡରକୁ ବଜାରରେ ଲଞ୍ଚ କରାଯାଉଛି। ଏହା ମାଧ୍ୟମରେ ଆପଣ ଏହାକୁ ଟ୍ରାକ୍ ଏବଂ ଟ୍ରାସ୍ କରିପାରିବେ ବୋଲି ଖବର ରହିଛି। ସଚିନ ହେବେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ, କଂଗ୍ରେସ ଅଧ୍ୟକ୍ଷଙ୍କ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜସ୍ଥାନର ବଦଳିବ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ହେବେ ସଚିନ ପାଇଲଟ। କଂଗ୍ରେସର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଘୋଷଣା କରିଛନ୍ତି। ଭାରତ ଟାଇମ୍ସ ନାମକ ଏକ ଫେସବୁକ୍ ପେଜରେ ଏକ ଭିଡିଓ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଖଡ଼ଗେ ଏଭଳି କିଛି କହିଥିବା ସୂଚନା ରହିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ରାଜସ୍ଥାନରେ ବିଦ୍ରୋହ କରିଥିବାରୁ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ଦଣ୍ଡ ଦିଆଯିବ ବୋଲି ସେ ଫେସବୁକ୍ ପୋଷ୍ଟରେ ଉଲ୍ଲେଖ ରହିଛି। ସଚିନ ପାଇଲଟ ନୂଆ ମୁଖ୍ୟମନ୍ତ୍ରୀ ହେବେ। ଭାଇରାଲ ହୋଇଥିବା ଭିଡିଓରେ କଂଗ୍ରେସର ପରିବର୍ତ୍ତନ ରାଲିର ବୋଲି ଜଣାପଡ଼ିଛି। ଆରମ୍ଭ ହେବ ପୁରୁଣା ପେନସନ ଯୋଜନା। ପଞ୍ଜାବର ମାନ ସରକାର ରାଜ୍ୟରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟରେ ପୁରୁଣା ପେନସନ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏନେଇ ଏକ ଅଧିସୂଚନା ଜାରି ହେବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ହେବାକୁ ଥିବା କ୍ୟାବିନେଟ ବୈଠକରେ ଏହାକୁ ମଞ୍ଜୁରୀ ମିଳିପାରେ। ଏହାପରେ ସାରା ରାଜ୍ୟରେ ଏହା ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସେପ୍ଟେମ୍ବର 19 ତାରିଖରେ ଟ୍ୱିଟ୍ କରିଥିଲେ ଯେ, ମୋ ସରକାର ପୁରୁଣା ପେନସନ ପ୍ରଣାଳୀକୁ ପୁଣି ଥରେ ଲାଗୁ କରିବା ନେଇ ବିଚାର କରୁଛି। ଭାରତୀୟଙ୍କ ପାଇଁ ବଡ଼ ଘୋଷଣା କଲା ସାଉଦି ଆରବ। ଭିସା ପାଇଁ ଦେବାକୁ ପଡ଼ିବନି ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍। ଭାରତୀୟ ପାଇଁ ବଡ଼ ଘୋଷଣା କରିଛି ସାଉଦି ଆରବ। ନିଷ୍ପତ୍ତି ଅନୁସାରେ ଭାରତୀୟ ନାଗରିକଙ୍କୁ ଆରବ ଭିସା ହାସଲ କରିବା ପାଇଁ ପୋଲିସ କ୍ଲିୟରାନ୍ସ ଦେବାକୁ ପଡ଼ିବ ନାହିଁ। ଦିଲ୍ଲୀରେ ଅବସ୍ଥାପିତ ସାଉଦି ଆରବ ଦୂତାବାସ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଦୂତାବାସ କହିଛି, ଏବେ ଭିସା ପାଇଁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଏହି ନିଷ୍ପତ୍ତି ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବା ଦିଗରେ ନିଆଯାଇଛି। ଗତ କିଛି ବର୍ଷ ଧରି ଭାରତ ଏବଂ ସାଉଦି ଆରବ ମଧ୍ୟରେ ରାଜନୈତିକ, ପ୍ରତିରକ୍ଷା, ଉର୍ଜା, ବ୍ୟବସାୟ, ନିବେଶ, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା ସମ୍ପର୍କ ଅଧିକ ମଜବୁତ ହୋଇଛି ବୋଲି ଖବର ରହିଛି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଲା ଦମନ। ନିକଟରେ ମୁକ୍ତିଲାଭ କରିଥିବା ବହୁଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ଭାଷାରେ ଡବିଂ ପାଇଁ ପତ୍ନୀ ତୃପ୍ତିଙ୍କ ସହ ଅଭିନେତା ବାବୁସାନ, ତାଙ୍କ ପତ୍ନୀ ତୃପ୍ତି, ମାମୁଁ ରବି ମିଶ୍ର ଏବଂ ବନ୍ଧୁ ଭାଲୁ ଭାଇ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା ସହ ବ୍ୟବସାୟିକ ମୁଖ୍ୟ ସମ୍ବିତ ଜେନା ମୁମ୍ବାଇ ଯାଇ ପ୍ରାରମ୍ଭିକ କାର୍ଯ୍ୟ ଶେଷ କରିସାରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ପାଇଁ ଏକ ଓଡ଼ିଆ ଚଳଚ୍ଚିତ୍ରର ହିନ୍ଦୀ ଡବିଂ ହେବାକୁ ଯାଉଛି, ଯାହାକି ବିଶେଷଜ୍ଞଙ୍କ ମତରେ ଓଡ଼ିଆ ସିନେମା ଜଗତର ଏକ ମାଇଲ ଖୁଣ୍ଟ ସ୍ଥାପନ କରିବାରେ ସଫଳ ହୋଇଛି ବୋଲି ସୂଚନା ରହିଛି। ଆପ୍ରେ ନାମାଙ୍କନ ପ୍ରତ୍ୟାହାର ଭୟ, ଅଜ୍ଞାତ ସ୍ଥାନରେ ସମସ୍ତ ଦଳୀୟ ପ୍ରାର୍ଥୀ। ଗୁଜୁରାଟରେ ଆମ୍ ଆଦମୀ ପାର୍ଟିକୁ ଘାରିଛି ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର ଭୟ। ସମସ୍ତ ପ୍ରାର୍ଥୀଙ୍କୁ ଅଜ୍ଞାତ ସ୍ଥାନରେ ରଖାଯାଇଥିବା ଚର୍ଚ୍ଚା। ଗତକାଲି ନାଟକୀୟ ଢଙ୍ଗରେ ନାମାଙ୍କନ ପ୍ରତ୍ୟାହାର କରିଥିଲେ କାଞ୍ଚନ ଜରିୱାଲା। ଗାନ୍ଧୀନଗର, ଗୁଜରାଟ ବିଧାନସଭା ନିର୍ବାଚନ ବିଜେପିର ବିକଳ୍ପ ହେବାକୁ ଅଣ୍ଟା ଭିଡ଼ିଛି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି। କିନ୍ତୁ ଗତକାଲି ସୁରଟ ପୂର୍ବ ଆସନରୁ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା କଞ୍ଚନ ଜରିୱାଲାଙ୍କ ଅପ୍ରତ୍ୟାଶିତ ଭାବେ ନିଜ ନାମାଙ୍କନ ପ୍ରତ୍ୟାହାର କରିବା ଘଟଣା ପାର୍ଟିରେ ଭୟ ସୃଷ୍ଟି କରିଛି ବୋଲି ସୂଚନା ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ, ସ୍ଥାପନ ହେବ 100 ମେଡିକାଲ କଲେଜ।
ଦେଶରେ ମେଡିକାଲ କଲେଜ ସଂଖ୍ୟା ବୃଦ୍ଧି ପାଇବ। 2027 ସୁଦ୍ଧା ସାରା ଦେଶରେ ଆଉ 100ଟି ମେଡିକାଲ କଲେଜ ସ୍ଥାପନ କରାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଣିଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲା ସ୍ତରୀୟ ଡାକ୍ତରଖାନାଗୁଡ଼ିକର ଚତୁର୍ଥ ଫେଜ୍ ଯୋଜନା ଅନୁଯାୟୀ ଉନ୍ନତିକରଣ କରାଯିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନବ ସମ୍ବଳ ମଧ୍ୟ ବୃଦ୍ଧି କରାଯିବ। ଏହି ମେଡିକାଲ କଲେଜଗୁଡ଼ିକ କେନ୍ଦ୍ର ସରକାରଙ୍କ ଅନୁଦାନ ପ୍ରାପ୍ତ ଯୋଜନାରେ ଚାଲୁ ହେବ। ଏଥିପାଇଁ କେନ୍ଦ୍ର ପରିଚାଳିତ ଗୋଟିଏ କଲେଜକୁ 325 କୋଟି ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ବିଭିନ୍ନ ଅଞ୍ଚଳ ପାଇଁ ଭିନ୍ନ ଭିନ୍ନ ଅନୁପାତରେ କେନ୍ଦ୍ର ଓ ରାଜ୍ୟ ଅର୍ଥ ବିନିଯୋଗ କରିବେ। ଉତ୍ତର ପୂର୍ବାଞ୍ଚଳ ଓ ସ୍ୱତନ୍ତ୍ର ରାଜ୍ୟଗୁଡ଼ିକ ପାଇଁ 90.10 ଅନୁପାତରେ କେନ୍ଦ୍ର ଓ ରାଜ୍ୟ ଅର୍ଥ ବିନିଯୋଗ କରିବେ ବୋଲି ଖବର ରହିଛି। ବାଲିଯାତ୍ରାରେ କାର୍ଯ୍ୟକ୍ରମ କରିବା ଗର୍ବର କଥା, ଏମିତି କହିଲେ ମଣ୍ଟୁ ଛୁରିଆ। 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ଲୋକଙ୍କ ଗହଳି ଜମୁଛି। ଏହି ଭିଡ଼ ଭିତରେ ସଙ୍ଗୀତ ପରିବେଷଣ କରିବା ନିଆରା। ଦର୍ଶକଙ୍କ ସହଯୋଗ ଓ ପ୍ରଶଂସା ମୋତେ ଅଧିକ ଉତ୍ସାହିତ କରିଛି। ମୁଁ ଆଗରୁ ବାଲିଯାତ୍ରା ବୁଲିଛି। ଏବେ ମଞ୍ଚରେ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ନଚାଇବା ନିଶ୍ଚିତ ଭାବେ ସ୍ମରଣୀୟ ହୋଇ ରହିବ ବୋଲି ମଣ୍ଟୁ ଛୁରିଆ କହିଛନ୍ତି। କଟକର ଦହିବରା ଆଲୁଦମ ପ୍ରସିଦ୍ଧ। କଟକ ଆସିଲେ ସମସ୍ତେ ଦହିବରା ଖାଇବାକୁ ପସନ୍ଦ କରିଥାନ୍ତି। କଟକ ଦର୍ଶକ ଓ ବାଲିଯାତ୍ରା ମାହୋଲ ନିଆରା। ବିଭିନ୍ନ ସ୍ଥାନରେ ଆମେ କାର୍ଯ୍ୟକ୍ରମ କରୁ, କିନ୍ତୁ ବାଲିଯାତ୍ରାରେ କାର୍ଯ୍ୟକ୍ରମ କରିବା ଗର୍ବର କଥା ବୋଲି ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏମିତି କହିଥିଲେ। 21 ତାରିଖ ବେଳକୁ ରାଜ୍ୟର ଛଅ ଜିଲ୍ଲାରେ ବର୍ଷା ସମ୍ଭାବନା। ମେଘୁଆ ପାଗ ସହ ଶୀତ କମିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଏକ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 19 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ବ୍ଲାଷ୍ଟ ହୋଇପାରୁନି ପୁରୁଣା ଚିମିନି ଟାୱାର। ଦୁଇଥର ଫେଲ୍ ମାରିଲେଣି ବିଶେଷଜ୍ଞ ଦଳ। ଭୟରେ ରହୁଛନ୍ତି ଗାଁ ଲୋକ। ଭଙ୍ଗାଯାଇପାରୁନି ବିଶାଳ ଚିମିନି। ଦୁଇଥର ବିସ୍ଫୋରକ ଲଗାଇ ଚେଷ୍ଟା କଲେଣି ବିଶେଷଜ୍ଞ ଦଳ, ହେଲେ ସଫଳ ହୋଇପାରୁନାହାନ୍ତି। ଫଳରେ ଚିମିନି ଚାରିପାଖରେ ଥିବା ଗାଁଗୁଡ଼ିକର ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ମେରାମଣ୍ଡଳୀଠାରେ। ଏଠାରେ ଥିବା ଏହି ଚିମିନିଟିକୁ 2010 ମସିହାରେ ତିଆରି କରାଯାଇଥିଲେ ବି ଦିନେ ହେଲେ କାର୍ଯ୍ୟକ୍ଷମ ହୋଇନଥିଲା। ଏହାର ଉଚ୍ଚତା 256 ମିଟର ଓ 18 ମିଟର ବ୍ୟାସାର୍ଦ୍ଧ। ତେବେ ଏହାକୁ ବ୍ଲାଷ୍ଟିଂ ମାଧ୍ୟମରେ ଭାଙ୍ଗିବାକୁ ଦୁଇଥର ଚେଷ୍ଟା ହେଲାଣି, ହେଲେ ଭଙ୍ଗା ଯାଇପାରୁନାହିଁ ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ ଯେଉଁମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।